ଆଲୋଚନା ପାଇଁ କିଏ ଡାକିଲେ ଆଲୋଚନା କରିବା କ'ଣ ମନା ଅଛି? ଭଲ ଜିନିଷ ପାଇଁ ଆଲୋଚନା କରିବା କ'ଣ ଖରାପ କଥା? ଯଦି ଆଲୋଚନାରେ ସେମିତି କରାଯିବ, ଆମକୁ ଡକାଯିବ, ଆମେ ଆଲୋଚନା କରିବା। ଭଲ ହେବ କି ଖରାପ ହେବ, ଯେଉଁଟା ଭଲ ହେବ ସେଇ ନିଷ୍ପତ୍ତି ନିଆଯିବ।
ଆପଣଙ୍କର ମତ କ'ଣ? ମୌସୁମୀ ବାବୁଙ୍କୁ ଫେରାଇ ଆଣିବା ଉପରେ ଆପଣଙ୍କ ମତ ଅଛି?
ଆରେ ଭାଇ, ଦେଖୁଛ ସବୁ ଦଳରେ, ଖାଲି କଂଗ୍ରେସ କଥା କାହିଁ ପଚାରୁଛ? ସବୁ ଦଳରୁ ଲୋକ ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। ଆଜିକାଲି ନେତାମାନେ, ରାଜନୈତିକ ନେତାମାନେ କ'ଣ ଭାଷଣ ଦେଉଛନ୍ତି? ମାଟି ବଡ଼ ନା ପାର୍ଟି ବଡ଼? ପାର୍ଟିକି ତ ଆଉ ବଡ଼ କେହି କହୁନାହାନ୍ତି। ମାଟି ନାଁରେ ସବୁ କଥା ଚାଲିଛି, ଦଳ ବଦଳ ଚାଲିଛି, ସବୁ ଚାଲିଛି, ଏ ଚାଲିଛି, ଏ ଚାଲିଛି। ତେଣୁ କଂଗ୍ରେସ ଭିତରକୁ ଆସିବାକୁ କାହାକୁ ମନା ନା କଂଗ୍ରେସ ସହିତ ରହିବାକୁ କାହାକୁ ମନା? କିନ୍ତୁ ଯେତେବେଳେ ଯେଉଁଠି ଶାସନ ଯେଉଁ ଦଳ ଥାଏ, ସିଆଡ଼ିକି ବେଶୀ ମୁହାନ୍ତି।
ପୂର୍ବରୁ ଥରେ ନିର୍ବାଚିତ ହେଇଥିଲେ, ପୁଣି ଆଉଥରେ ଆସିଥିଲେ, ଏଥର ଯଦି ନ ଆସିବେ ସେ ଚଲେଇଛନ୍ତି।
ସିଏ କ'ଣ ଯାଇଛନ୍ତି, ତାକୁ ସସ୍ପେଣ୍ଡ କରାଯିବ।
ସେ ଆଞ୍ଚଳିକ ଦଳ ଗଢ଼ିବା ପାଇଁ ବର୍ତ୍ତମାନ ତାଙ୍କର ସେ ପ୍ରୋସେସରେ ଅଛନ୍ତି, ସେ କ'ଣ ଆଉ ଫେରିବେ ବୋଲି ଆପଣଙ୍କର ଆଶା ଅଛି?
ନାଇଁ, କିଏ କହିବ? ଆଞ୍ଚଳିକ ଦଳ କରିକି କ'ଣ ଲୋକ ଫେରିନାହାନ୍ତି? ଆଞ୍ଚଳିକ ଦଳ କରିକି ଲୋକ ଫେରିଛନ୍ତି ନା ନାଇଁ? ଡକ୍ଟର ହରେକୃଷ୍ଣ ମହତାବ ଭଳିଆ ଲୋକ ଫେରିଛନ୍ତି ପରା। ନୀଳମଣି ରାଉତରାୟ ବି ଆସିଛନ୍ତି, ଡକ୍ଟର ହରେକୃଷ୍ଣ ମହତାବ କିଏ ଆସୁନି? ସେଇଟା ଆଜିକାଲି ଗୁରୁତ୍ୱ ନାହିଁ। ଆଦର୍ଶ ବିହୀନ ରାଜନୀତି ବର୍ତ୍ତମାନ ଚାଲିଛି। କେଉଁଠି ବର୍ତ୍ତମାନ ରାଜନୀତି ତ ଆଉ ହେଉନି ନା, ବେପାର ଚାଲିଛି। ସେ ବେପାରରେ ଯିଏ ଆଗେଇ ଚାଲିଲା, ଚାଲିଲା, ଚାଲିଲା।
ରାଜନୀତି ଗୋଟେ ବେପାର କରିସାରିଲେଣି।
ସମସ୍ତେ ବେପାର କେତେ ଦୂର ହେଇଗଲାଣି ଓଡ଼ିଶାରେ, ଭାରତ ବର୍ଷରେ ଏବେ ଚାଲିଛି। ଏଇନା ଭାରତବର୍ଷ ରାଜନୀତିକୁ କିଏ ନିୟନ୍ତ୍ରଣ କରୁଛି? ପୁଞ୍ଜିପତିମାନେ ନିୟନ୍ତ୍ରଣ କରୁଛନ୍ତି, ନେତା ନିୟନ୍ତ୍ରଣ କରୁଛନ୍ତି।
ବିଧାୟକମାନେ ଯେଉଁ ଅଛନ୍ତି, ସେମାନେ ଲୋକଙ୍କ ସେବା କରିବା ଅପେକ୍ଷା ମାନେ ପୁଞ୍ଜିପତିଙ୍କ ବେଶୀ ଧ୍ୟାନ ଦେଉଛନ୍ତି।
ସରକାରଙ୍କର କାର୍ଯ୍ୟକ୍ରମ ହେଲା ସେୟା। ନହେଲେ 15 ବର୍ଷ ଭିତରେ ଆଦାନୀ ଏତେ ବଡ଼ କେମିତି ହେଇଗଲା? କେମିତି ହେଇଗଲା? ତେଣୁ ଏ ସମୟ ସମୟରେ ସେମିତି ହୁଏ। ଆମେ ଏବେ ମଧ୍ୟ ଭାରତବର୍ଷରେ 10 କୋଟି ଲୋକ ଦୁଇଟି ମିଲ୍ ପାଉନାହାନ୍ତି, ସେ ବିଷୟ କିଛି ଚିନ୍ତା କରୁଛନ୍ତି? 10 କୋଟି ଲୋକ ଦୁଇଟା ମିଲ୍ ପାଆନ୍ତିନି, ତାଙ୍କ ପାଇଁ ଆମେ କ'ଣ କରୁଛେ? ସୁଭଦ୍ରା ପଇସାରେ ଦୁଃଖ ଚାଲିଯିବ? ଯିବନି, କେମିତି ଯିବ?
କହିଲେଣି କ'ଣ ଛେଳି କିଣିକି ବ୍ୟବସାୟ କରିବେ।
ହଁ, ମାଂସ କିଲୋ 800 ଟଙ୍କା ହେଲାଣି। ଛେଳି ଯେତେ ଅଧିକା ଉତ୍ପାଦନ ହେବ ସେତେ ଭଲ।
ସୁଭଦ୍ରା ପଇସାରେ ସମସ୍ତେ IT return ବି କରିସାରିଲେଣି ବୋଲି କହୁଛନ୍ତି ମ୍ୟାଡ଼ାମ୍।
ଭଲ, ସେ ଯଦି ହେଇଥିବ ସେଟା ଶୁଭ ସୂଚନା। ଧନ୍ୟବାଦ ସରକାରଙ୍କୁ।
କେତେ ଟଙ୍କା ଦେଉଛନ୍ତି ସୁଭଦ୍ରା ଯୋଜନା? ଏତେ ଟଙ୍କା, ଏତେ IT return ହେଇଯାଉଛି।
ତୁମେ କ'ଣ ଜାଣିନ କେତେ ଟଙ୍କା ଦେଉଛନ୍ତି ସୁଭଦ୍ରା ଯୋଜନାରେ? ଦେଉଛନ୍ତି 50,000 ଦେବେ ପରା। କେତେ 6 ମାସରେ 10,000 ଲେଖା ଦେଉଛନ୍ତି।
ଦିନକୁ 28 ଟଙ୍କା, ଦିନକୁ 28 ଟଙ୍କା ପଡ଼ୁଛି।
ହେଲା।
28 ଟଙ୍କା IT return ହେଇଯାଉଛି।
ଏକାଥରେ 50,000 ଟଙ୍କା ଦେଲେ ସେଇଟା ଭଲ କାମରେ ଲାଗନ୍ତା। ଏ ଯେଉଁ ବ୍ରେକ୍ କରିକି ଦେଉଛନ୍ତି, ସେଇଟା ସେ ଅପବ୍ୟୟ ହେଉଥିବ ବୋଲି ମୋର ଧାରଣା। ଯଦି ଏକାଥରେ 50,000 ଜଣେ ମହିଳା ପାଆନ୍ତା, ତାହେଲେ ଯଦି ଛେଳି ବେପାର କରୁଛି, ଛେଳି ବେପାର ଆହୁରି ଭଲ କରନ୍ତା।
ମହିଳାଙ୍କୁ ସଶକ୍ତ କରିବା ପାଇଁ କାଲି ମୁଁ କୃଷ୍ଣଚନ୍ଦ୍ର ମହାପାତ୍ର କହିଲେ ମହିଳାମାନେ ସିଟି ବସ୍ ଚଲେଇବେ, ମହିଳାମାନେ ଆମ ବସ୍ ଚଲେଇବେ।
ଖରାପ କ'ଣ? ଚଲଉନାହାନ୍ତି? ଭୁବନେଶ୍ୱର ସହରରେ କ'ଣ ଝିଅମାନେ କାର ଚଲେଇକି ଆମ ଦେଖୁନାହାନ୍ତି? ଅନ୍ୟାନ୍ୟ ରାଜ୍ୟରେ ତ ମୁଁ ଦେଖିଛି ଟ୍ୟାକ୍ସି ସବୁ ଝିଅମାନେ ଚଲାନ୍ତି। ତେଣୁ ଆମ ରାଜ୍ୟରେ ଯଦି ଚଲେଇଲେ ଭଲ କଥା ଟିକେ କହିଛନ୍ତି।
ଟ୍ୟାକ୍ସି ଚଲେଇବା, ବସ୍ ଚଲେଇବା ପାର୍ଥକ୍ୟ ନାହିଁ? ଟ୍ୟାକ୍ସି ଚଲେଇବା, ବସ୍ ଚଲେଇବା ପାର୍ଥକ୍ୟ ନାହିଁ?
ପାର୍ଥକ୍ୟ କ'ଣ? ଗାଡ଼ି ତ ଚଲେଇବ, ଆଉ କ'ଣ?
ଏମିତିରେ ବସ୍କୁ ଯମ ବସ୍ ବୋଲି କହିଲେଣି ଯେ ଚଲେଇବେ।
ଆରେ କ'ଣ ଆକ୍ସିଡେଣ୍ଟ କେଉଁଠି ହେଉନି? ଆକ୍ସିଡେଣ୍ଟ ହେଉଛି। ତେଣୁ ଅସାବଧାନତା ଦୃଷ୍ଟିରୁ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଗୁଡ଼ାକୁ କଣ୍ଟ୍ରୋଲ କରିବାର ଅଛି। ଆକ୍ସିଡେଣ୍ଟ ତ ହେବ, ତେଣୁ ଯେତେ କମ୍ ହେବ ସେତେ ଭଲ। କେଉଁ କାରଣରୁ ଆକ୍ସିଡେଣ୍ଟ ହେଉଛି, ତାକୁ ଯଦି ନିୟନ୍ତ୍ରଣ କରାଯାଇପାରେ, ଆକ୍ସିଡେଣ୍ଟ କମିଯିବ।
ତାହେଲେ ମହିଳାମାନେ ଚଲେଇବେ ଠିକ୍?
ମହିଳାମାନେ ଚଲେଇବା କିଛି ଭୁଲ କଥା ନୁହେଁ, ଭଲ କଥା।
ଆପଣ ସ୍ୱାଗତଯୋଗ୍ୟ କରୁଛନ୍ତି କଥା?
ବିଲକୁଲ ସ୍ୱାଗତ କରୁଛି। ତାଙ୍କର ଅଧିକାର ଅଛି, ସେମାନେ ଚଲେଇଲେ କ୍ଷତି କ'ଣ? ଚଲାଉଛନ୍ତି, ସାରା ପୃଥିବୀରେ ଚଲାଉଛନ୍ତି। କ'ଣ ଏଇଟା ତୁମକୁ ନୂଆ ଲାଗୁଛି କି? ସାରା ପୃଥିବୀରେ ଚଲାଉଛନ୍ତି। ପୃଥିବୀରେ କ'ଣ ବସ୍ ଚଲାଉନାହାନ୍ତି?
ଚଲାଉଛନ୍ତି।
ଟ୍ରେନ୍ ଚଲାଉନାହାନ୍ତି? ପ୍ଲେନ୍ ପ୍ଲେନ୍ ଚଲାଉନାହାନ୍ତି?
ଏତେ ଦୁର୍ଘଟଣା ହେଉନି?
ଆଉ ତାହେଲେ ଟ୍ରକ୍ ବସ୍ଟା ଚଲେଇବାର କ'ଣ ଅସୁବିଧା ହେଲା?
ଯୁଦ୍ଧ ଜାହାଜ ଚଲାଉଛନ୍ତି।
ହେଁ?
ଯୁଦ୍ଧ ଜାହାଜ ଚଲାଉଛନ୍ତି।
ହଁ, ଯୁଦ୍ଧ ଜାହାଜ ଚଲାଉଛନ୍ତି, କ୍ଷତି କ'ଣ? କ୍ଷତି ହେଲା କ'ଣ? ଭଲ ହେଇଛି, ଗୁଡ୍ ପ୍ରପୋଜାଲ୍ ଅଫ୍ ଗଭର୍ଣ୍ଣମେଣ୍ଟ। ସରକାର ଯାହା କରୁଛନ୍ତି ଭଲ କରୁଛନ୍ତି।
ପାଟକୁରାକୁ ନେଇକି।